ଆଜି ଗାଇସିଲେଟ ବ୍ଲକର ସମସ୍ତ ସିଏସ୍ସି ଭିଏଲ୍ଇ ମାନଙ୍କୁ ନେଇ ତହସିଲ କାର୍ଯ୍ୟାଳୟଠାରେ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରଗଡ ଜିଲ୍ଲା ସିଏସ୍ସି ଡିଏମ୍ ପ୍ରସାଦ ଚୌହାନ ଉପସ୍ଥିତ ରହିଥିଲେ। ଫସଲ ବୀମା ଖରିଫ 2021ର ରିଭର୍ଟ ପଲିସିକୁ କିଭଳି ଭାବରେ ସମସ୍ତ କାଗଜାତ ଦେଇ ସିଏସ୍ସି ପୋର୍ଟାଲରେ ପୁନର୍ବାର ନିର୍ଭୁଲ ଭାବରେ ଅପଲୋଡ କରାହେବ, ସେ ବିଷୟରେ ଡିଏମ୍ ସମସ୍ତଙ୍କୁ ଅବଗତ କରାଇଥିଲେ। କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ମେରା ଗାଁଓ ମେରା ଧରୋହର, ଡିମାଟ ଆକାଉଣ୍ଟ, ପିଏମ୍ କିଷାନ, ଟେଲେଲ, ଇ ଗ୍ରାମୀଣ ଷ୍ଟୋର ଇତ୍ୟାଦି ଅନେକ ଯୋଜନାର ବାବଦରେ ସମସ୍ତଙ୍କୁ ଟ୍ରେନିଂ ଦେଇଥିଲେ। ଭିଏଲ୍ଇ ମାନେ ଅନେକ ସମସ୍ୟା ଉପରେ ଡିଏମ୍ ସାର୍ଙ୍କୁ ମତ ଦେଇଥିଲେ। ସଭା ଶେଷରେ ଏହି ଫସଲ ବୀମା 2021 ଖରିଫ ବାବଦରେ ତହସିଲଦାର ମନୋଜ କୁମାର ଦେବତାଙ୍କୁ ଭେଟି ଭେରିଫିକେସନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ବୋଲି ସହମତି ପ୍ରକାଶ କରିଥିଲେ। ତହସିଲଦାର ଶ୍ରୀମାନ ଦେବତା ସମସ୍ତ ସିଏସ୍ସି ଭିଏଲ୍ଇଙ୍କୁ ଅନେକ କେଉଁ ଆଧାରରେ ଭେରିଫିକେସନ ହେବ ତାହା ଆଲୋଚନା କରି ଯେମିତି ଗୋଟିଏ ବି ଯୋଗ୍ୟ ଚାଷୀ ବୀମା ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେ ଦିଗରେ ବିଶେଷ ଧ୍ୟାନ ଦେବାକୁ ଭିଏଲ୍ଇମାନଙ୍କୁ ସୂଚନା ଦେଇଥିଲେ। ଓ ଏହି ଭେରିଫିକେସନ ପ୍ରକ୍ରିୟାରେ ସମସ୍ତ ଚାଷୀମାନଙ୍କୁ ସହଯୋଗ କରିବାକୁ ନିବେଦନ କରିଥିଲେ। ଏହି ବୈଠକରେ ପ୍ରବୀଣ କୁମାର ପାଣିଗ୍ରାହୀ, ଗଜପତି ସାହୁ, ଫଗୁନ ଚରଣ ବାଗ, ସଧାକର ସାହୁ, ପ୍ରସନ୍ନ କୁମାର ଭୋଇ, ବିଶ୍ୱନାଥ ଗୁରୁ, ମନୋରଞ୍ଜନ ସାହୁ, ପଞ୍ଚାନନ ମହାନନ୍ଦ, ଗଣପତି ସେଠ, ପ୍ରକାଶ ଚନ୍ଦ୍ର ସୁନା, ସୁରେଶ ସାହୁ ଓ ସମସ୍ତ ଭିଏଲ୍ଇ ଉପସ୍ଥିତ ରହିଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍‌ଏ ଖବର।